ଲୋକଙ୍କ ମନରୁ ଏଯାଏଁ ଯାଇନି କରୋନାର ଭୟ। ୨୦୧୯ପରେ ଦେଶ ସହ ସାରା ରାଜ୍ୟରେ କରୋନା ନିଜର କାୟା ମେଲାଇବା ସହ ଲକ୍ଷ ଲକ୍ଷ ଲୋକେ ଜୀବନ ହାରିଛନ୍ତି। ଏବେ ପୁଣି ଥରେ କରୋନା ଫେରିଥିବା ଜଣାପଡ଼ିଛି। ହଂକଂ ଏବଂ ସିଙ୍ଗାପୁରରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଏହି ସ୍ଥାନରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମେ’ ୩ ସୁଦ୍ଧା କରୋନା ମାମଲା ୧୪,୨୦୦ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। କରୋନା ମାମଲାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ କେନ୍ଦ୍ର ସରକାରଙ୍କ ଆଲୋଚନା ସହ ପରିସ୍ଥିତି ଉପରେ ନଜର ରଖାଯାଇଛି। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।